ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ଯେଉଁ ପାନ୍ କାର୍ଡ଼ ଯେଉଁ ଭାଇମାନଙ୍କର ହେଇନାହିଁ କି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପଣ ପାନ୍ କାର୍ଡ଼, ତ ଆପଣ ନିଜ ମୋବାଇଲରେ ଆପଣ ନିଜେ ହିଁ ତାକୁ ଆପ୍ଲାଏ କରିପାରିବେ। କୌଣସି ଆପଣଙ୍କ ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ନାହିଁ, ବଟ୍ କିଛି ଡକୁମେଣ୍ଟର ଆବଶ୍ୟକତା ରହିଛି ଏବଂ ଆପଣଙ୍କର ରହିଛି ଫେସ୍, ଆପଣଙ୍କର ଯେଉଁ ଫେସ୍ ସ୍କାନର ରହିଛି ଯେ ଆପଣ ତାଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣ ନିଜେ ହିଁ ଆପଣ ଆପ୍ଲାଏ କରିପାରିବେ। ମାତ୍ର 50 ଟଙ୍କାରେ ଆପଣଙ୍କର ଯେଉଁ ପାନ୍ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ। କ'ଣ ଆପଣ କେଉଁ ୱେବସାଇଟ୍ ଯିବେ, ତା ମଧ୍ୟ ଡିଟେଲ୍ସ ଆଗକୁ ଆପଣମାନଙ୍କୁ ମୁଁ କହିବି। ତ ଆପଣ ଯିବେ, ଆପଣ ଗୁଗୁଲରେ ଯିବେ, ନଚେତ କ୍ରୋମ୍ରେ ଯିବେ। ତ କ୍ରୋମ୍ରେ ଯାଇକି ଆପଣ ସର୍ଚ୍ଚ କରିବେ, ପାନ୍ ଆପ୍ଲାଏ ବୋଲି ସର୍ଚ୍ଚ କରିବେ। ପାନ୍ ଆପ୍ଲାଏ 2.0 ଏବେ ଆସିଯାଇଛି, 2.0 ଆସିଛି ବା 0.2 ଆସିଛି। ତ ଆପଣ ଯେଉଁ ୱେବସାଇଟ୍ରେ ଆପଣ ଚାହିଁବେ ଆଗକୁ ଆପ୍ଲାଏ କରିପାରିବେ। ପ୍ରଥମ କ'ଣ ଥିଲା, ଯାହାର ଯେଉଁ ପୁରୁଣା ଯେଉଁ ୱେବସାଇଟ୍ ଥିଲା, କେମିତି କ'ଣ ଥିଲା, ଖାଲି ପାନ୍ କାର୍ଡ଼ ଆପଣ ଲେଖିଲେ ଆପଣଙ୍କର ଆପ୍ଲାଏ ହେଇଯାଉଥିଲା। ଏବେ 0.2 ଏବେ ଆସିଛି ତ ବା .2.0 ଆସିଛି। ତ ଆପଣ ଯେଉଁ ୱେବସାଇଟ୍ରେ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବାର ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଏବେ ବି ଦେଖେଇବି, କେମିତି କ'ଣ ଆପଣ ଆପ୍ଲାଏ କରିବେ। ତ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାନ୍ କାର୍ଡ଼ ଆପ୍ଲାଏ କର ଦୁଇଟି ୱେବସାଇଟ୍ ଅଛି। ପାନ୍ କାର୍ଡ଼ ପ୍ରିଣ୍ଟିଂ ମାରିବେ ନା ପାନ୍ କାର୍ଡ଼ ଆପ୍ଲାଏ ମାରିବେ। ତ ପାନ୍ କାର୍ଡ଼ ଆପ୍ଲାଏର UTIITSL ଗୋଟିଏ ରହିଛି, ଆଉ ଗୋଟିଏ ରହିଛି NSDL। ଦୁଇଟି ତାର ରହିଛି। ଆପଣ ଯେଉଁଥିରେ ଚାହିଁବେ ଆପ୍ଲାଏ କରିପାରିବେ। ଦୁଇଟି ୱେବସାଇଟ୍ରେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। PAN card, new PAN card ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏବେ ଅଧିକରୁ ଅଧିକ କେଉଁଥିରେ ଆପଣ ବ୍ୟବହାର କରୁଛନ୍ତି ନା ଏଇ UTIITSLରେ ଆସୁଛି ଅଧିକ ପାନ୍ କାର୍ଡ଼। ବହୁତ ଭାଇମାନଙ୍କର ବି ମଧ୍ୟ ଏଇଥିରେ ହିଁ ଅଧିକ ଆସୁଛି। ତ ଆପଣ ଏଇଥିରେ ୱେବସାଇଟ୍ ଭଲ ହେବ ଆପଣଙ୍କୁ, ଆପଣ ଆପ୍ଲାଏ କରିବେ ସେଥିରେ। ତ ଆପଣ କ୍ଲିକ୍ କଲା ପରେ ଆପଣ ଫେସିଲିଟି ଯଦି ପ୍ରିଣ୍ଟ ପାନ୍ କାର୍ଡ଼, ଆପଣ ପାନ୍ କାର୍ଡ଼ ବି ମଧ୍ୟ ତାକୁ କ'ଣ କରିବେ, ପ୍ରିଣ୍ଟ ବି କରିପାରିବେ। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ପାନ୍ କାର୍ଡ଼ ଆପଣ କେମିତି ଆପ୍ଲାଏ କରିବେ। ପାନ୍ କାର୍ଡ଼ର NSDL ଆପଣ ଆପ୍ଲାଏ କରିବେ, ନଚେତ UTIITSLର ଆପଣ ଯେଉଁ ୱେବସାଇଟ୍, ତ ଏଇ ୱେବସାଇଟ୍ଟି ଭଲ ରହିଛି। ତ ଏଥିରେ ମୁଁ ଏବେ କ୍ଲିକ୍ କରିକି ଆପଣମାନଙ୍କୁ ଏବେ ଦେଖାଉଛି ଆପଣ। ତ ୱେବସାଇଟ୍ ରହିଛି, ତାର ଯେଉଁ କ୍ରାଇଟେରିଆ ରହିଛି, କେତେ ଆପଣଙ୍କର ଚାର୍ଜେସ୍ ଲାଗିବ ଆପଣଙ୍କୁ, ସେଥିରେ ମଧ୍ୟ ଚାର୍ଜେସ୍ ରହିକି ଫିଙ୍ଗର ପ୍ରିଣ୍ଟ ଲାଗିବ। ତ ଏବେ ମୁଁ ଆପଣଙ୍କୁ ଦେଉଛି ଫ୍ୟାସିଲିଟି ଅଛି ପ୍ରିଣ୍ଟିଂ ଯେ ପାନ୍ କାର୍ଡ଼। ତ ଏବେ କ'ଣ କରିବେ ନା ଆପଣଙ୍କର ଯେଉଁ ନାମ ରହିଛି, ଆପଣଙ୍କର ଯେଉଁ ନାଁ ଆଧାର କାର୍ଡ଼ ରହିଛି, ସେ ଆଧାର କାର୍ଡ଼ ଆପଣ ନାମ ଆପ୍ଲାଏ କରିଦେବେ। ନାମ ଆପଣ ଦେଖିଲା ପରେ ଆପଣଙ୍କୁ ବାୟୋଡାଟା ଯାହା ଡିଟେଲ୍ସ ରହିଛି ଦେବେ। ଆପଣ ସ୍କ୍ରେଚ୍ କୋଡ଼୍ ମଧ୍ୟ ଯେଉଁ ରହିଛି, ତାକୁ କ୍ଲିକ୍ କରିବା ପରେ ଆପଣ କ'ଣ କରିବେ ନା ଆପଣ ନେକ୍ସଟ ଷ୍ଟେଜ୍କୁ ଯିବେ। ତ ଏବେ ଆପଣମାନଙ୍କୁ ଡିଟେଲ୍ସ ବି ଦେଖାଉଛି। ତ ଡିଟେଲ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ନାମ ଏବଂ ଆପଣଙ୍କ ଯେଉଁ ରହିଛି ଆପଣ ସ୍କ୍ରେଚ୍ କୋଡ଼୍ ଆପଣ ଦେବେ, ନେକ୍ସଟ କରିବେ। ନେକ୍ସଟ ଷ୍ଟେଜ୍ ପୁଣି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଆସିବ। ଆପଣଙ୍କର ଯେଉଁ ଡିଟେଲ୍ ଆପଣ ଦେବେ, ଆଧାର ନମ୍ବର ଆସିବ, ଆପଣଙ୍କ ମୋବାଇଲ ନମ୍ବର ଆସିବ, ଆପଣଙ୍କ ଟୋଟାଲ୍ ଯେଉଁ ଆପଣ ଆଡ୍ରେସ୍ ଦେଇଥିବେ, ଟୋଟାଲ୍ ଆଡ୍ରେସ୍ ଏଥିରେ ଆସିବ। ତାପରେ ଯେଉଁ ସ୍କ୍ରେଚ୍ କୋଡ଼୍ ଆପଣ ଦେଲା ପରେ ପୁଣି ନେକ୍ସଟକୁ ପୁଣି ଆପଣ ଯିବେ, ଗୋଟେ OTP ଆସିବ। ତ OTP ଦେଲା ପରେ ତା ପୁଣି ନେକ୍ସଟ ଷ୍ଟେପ୍ ଆପଣ ଯିବେ। ତ ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖାଉଛି, ଯେଉଁ ନେକ୍ସଟ ଷ୍ଟେଜ୍ ବାଇ ଷ୍ଟେଜ୍ ଆପଣମାନଙ୍କୁ ଦେଖାଉଛି। ତ ସ୍କ୍ରେଚ୍ କୋଡ଼୍ ଆପଣ ଦେଲା ପରେ ଯାଇକି ନେକ୍ସଟ ଷ୍ଟେଜ୍କୁ ଆପଣମାନେ ଯିବେ। ତ ଆପଣଙ୍କ ଡିଟେଲ୍ ମଧ୍ୟ ଦେଖୁଛି। OTP ଏବେ ଆସିଲା, ଦେଖିପାରୁଛନ୍ତି। ତ OTP ଆସିଲା ପରେ ପୁଣି ପ୍ରୋସେସିଂ ରହିଛି, ପୁଣି ନେକ୍ସଟ ଷ୍ଟେପ୍କୁ ଆପଣ ଯିବେ। ତାପରେ ଆପଣଙ୍କର ଯେଉଁ ପାନ୍ କାର୍ଡ଼ର ଯେଉଁ ନେମ୍ ରହିଛି, ଆପଣଙ୍କ ଯେଉଁ ୱେବସାଇଟ୍ ରହିଛି, ଆପଣ ଯେଉଁ ଚାହିଁବେ ପେ କରିବା ପାଇଁ, PhonePe, Google pay, master card, credit card, ଯେଉଁଥିରେ ଚାହିଁବେ ତାକୁ ଆପଣ ପେ କରିବେ। ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ସେଥିରେ ଦେଇଛି, ତ ଆକାଉଣ୍ଟ ନମ୍ବର ଆପଣ ପେ କରିବେ। ପେ କରିସାରିଲା ପରେ ଆପଣଙ୍କ ଯେଉଁ ସ୍କ୍ରିନସଟ୍ ରହିଛି, ସ୍କ୍ରିନସଟ୍ ଆପଣ ସେଠି ଅପଲୋଡ଼ ଦେବେ। ତ ଅପଲୋଡ଼ ଦେଲା ପରେ ଆପଣଙ୍କ 50 ରୁପିଜ୍ କାଟିବ। ତ ଆପଣ ଯଦି ୱେବସାଇଟ୍ କୌଣସି ସେଣ୍ଟରକୁ, ସେବା ସେଣ୍ଟର ଯାଉଛନ୍ତି, ତ ଆପଣଙ୍କୁ ଅଧିକରୁ ଅଧିକ ଟଙ୍କା ଆପଣଙ୍କୁ ଚାର୍ଜେସ୍ କରିବେ, 300 400 ରୂପେ କରିବେ। କିନ୍ତୁ ମୋବାଇଲ ମାଧ୍ୟମରେ ଆପଣ ନିଜେ ହିଁ କରୁଛନ୍ତି, ତ 50 ରୂପେ ତା'ର ପାନ୍ କାର୍ଡ଼ ଆପ୍ଲାଏ ପାଇଁ ଚାର୍ଜେସ୍ ଲାଗିବ। ଆପଣ ନିଜେ ହିଁ ମୋବାଇଲ ମାଧ୍ୟମରେ ଆପଣ କରିପାରିବେ। ତ ଆପଣ ନିଜେ ହିଁ ମୋବାଇଲ ମାଧ୍ୟମରେ ଆପ୍ଲାଏ କରନ୍ତୁ। ଡିଟେଲ୍ସ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଏବେ ମୁଁ ଆପ୍ଲାଏ କଲା ପରେ ଏବେ ମୁଁ ପେ କଲି, ଆପଣ ଦେଖିପାରୁଛନ୍ତି। ଫାଇନାଲି ମୁଁ ଯେଉଁ ପ୍ରୋସେସିଂରେ ରହିଛି, ତ ଆପଣ ଦେଖୁଛେ ଯେଉଁ ସ୍କାନର ରହିଛି ତା ୱେବସାଇଟ୍, ଉଦୟ ଯେଉଁ ୱେବସାଇଟ୍ ରହିଛି, NDIL ଯେଉଁ ୱେବସାଇଟ୍ ରହିଛି, ସେଥିରେ ମୁଁ ଏବେ ଦେଖିପାରୁଛନ୍ତି 50 ରୁପିଜ୍ ଏବେ ମୁଁ ପେ କରିବି। ତ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ବି ମଧ୍ୟ ପେ କରିବା ପରେ ଗୋଟେ ସ୍କ୍ରିନସଟ୍ ସେତିକି ଦେବା ପାଇଁ ପଡ଼ିବ ଆପଣଙ୍କୁ PDF ଆକାରରେ। ଦେଖିପାରୁଛନ୍ତି, ଏବେ ମୁଁ ଏବେ ଆପ୍ଲାଏ କରିଦେଇଛି ତା'ର ୱେବସାଇଟ୍ ଯେଉଁ ରହିଛି UTILLSL ଯେଉଁ ରହିଛି ୱେବସାଇଟ୍ କି। ଏବେ ଫାଇନାଲି ପ୍ରୋସେସିଂର ଏବେ ଅଲରେଡ଼ି ମୁଁ ମନି ଟ୍ରାନ୍ସଫର୍ କରିଦେଇଛି। ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କୁ ଠିକ୍ ଲାଗୁଛି ଯେ ଯେଉଁ ବ୍ୟାଙ୍କରେ କୌଣସି ପ୍ରକାର ପେଣ୍ଡିଂର ପ୍ରୋବ୍ଲେମ୍, ଏବେ ଫାଇନାଲ୍ ମୁଁ ପେ କରିସାରିଛି, ଆପଣ ଦେଖିପାରୁଛନ୍ତି। ତାପରେ ନେକ୍ସଟ ଡାଉନଲୋଡ଼ିଂ କରିବି। ଏବେ ଯେଉଁ ତା'ର କ'ଣ ଆପ୍ଲାଏ କରିସାରିଲା ପରେ ଯେଉଁ କ୍ରାଇଟେରିଆ ଯେଉଁ ରହିଥିଲା ବା ଯେଉଁ ଆପ୍ଲାଏ କରିବାର ଯେଉଁ ପ୍ରୁଫ୍, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଡାଉନଲୋଡ଼ କରିକି ଆପଣମାନଙ୍କୁ।